ଫିଲ୍ମସ୍ ଆଣ୍ଡ ପ୍ରଡକ୍ସନ୍ସ ବ୍ୟାନରରେ ଖୁବ୍ ଜୋରରେ ଆଗେଇ ଚାଲିଛି ନୂଆ ଏକ ଓଡ଼ିଆ ଫିଲ୍ମ ପ୍ରେମୀ ଦିୱାନା।
4 ଦିନ ଅଡିଟ୍ କାମଟାକୁ ପୁରା ସିଷ୍ଟମ ପକେଇଦେଲ। ଯାହା ତମ ସିଷ୍ଟମଟାକୁ ମାନିବାକୁ ପଡ଼ିବ। ତମର ଯୋଉ ବର୍ତ୍ତମାନ
ଫିଲ୍ମଟିର ପ୍ରଯୋଜନା କରିଛନ୍ତି ଅୟସ୍କାନ୍ତ ମହାନ୍ତି।
ମୁଁ କଥା କହିବି କେତେବେଳେ? କଥା କହିବା ଯଦି ଆରମ୍ଭ କରିବି
ଏବଂ ଏଥିରେ ଡିରେକ୍ସନର ଭାର ବହନ କରିଛନ୍ତି ୟଙ୍ଗ ସେନ୍ସେସନର ଡିରେକ୍ଟର ମିଷ୍ଟର ଆନନ୍ଦ କୁମାର।
ଏମିତି ହୁଲୁସ୍ତୁଲୁ ସମୟରେ ଇଏ ଫାଇଲି ଧରିକି ପଳେଇବ।
ଫିଲ୍ମଟି ଏକ ଭିନ୍ନ ଧରଣର ଓଡ଼ିଆ କାହାଣୀ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଉଛି। ମୁଖ୍ୟ ଭୂମିକାରେ ରୁଦ୍ର ଏବଂ ପୁପୁନ ଥିବାବେଳେ ଆହୁରି ଅନେକ ଚିହ୍ନା ମୁହଁକୁ ବି ଏଥିରେ ଦେଖିବାକୁ ମିଳିବ।
ସ୍ନେହା ଫିଲ୍ମ ଆଣ୍ଡ ପ୍ରଡକ୍ସନର ଏଇଟା ଦ୍ୱିତୀୟ ଅବଦାନ ଏ ମୁଭିଟା। So producer Ayushkant Mohanty, director Anand Kumar. So I'm quite excited. ଗୋଟେ ଭିନ୍ନ ଭିନ୍ନ କଥା, ଭିନ୍ନ ଚିନ୍ତାଧାରାକୁ ନେଇକି ଯେଉଁ ଗୋଟେ ଫିଲ୍ମ କରାଯାଉଛି। So first of all, I should thankful to God ଯେ ମୁଁ ଗୋଟେ ଛୋଟିଆ ପାର୍ଟ ଏଥିରେ ହେଇପାରିଲି। ଆଣ୍ଡ କାମ କରିବା ପାଇଁ ତ ମଜା ଲାଗୁଛି। ଆଶା କରୁଛି କି ଆପଣମାନଙ୍କୁ ସମସ୍ତଙ୍କୁ ଏ ଫିଲ୍ମ ବହୁତ ଭଲ ଲାଗିବ। ଆଉ ହୁଏତ ନେକ୍ସଟ ଏମିତି ଗୋଟେ ପରେ ଗୋଟେ ଆମେ ନିଛକ ଓଡ଼ିଆ କାହାଣୀ, ଯେଉଁଟାକି କପି ପେଷ୍ଟ ନୁହଁ, କିଛି ନୁହଁ, ନିଜେ ବନେଇଥିବା କଥା ଟିକେ ଆପଣଙ୍କ ପାଖରେ ପହଞ୍ଚି ପାରିବୁ, ସେ ଚେଷ୍ଟା ଆମର ଜାରି ରହିବ, ଯଦି ଆପଣମାନଙ୍କର ଭଲ ପାଇବା ଆମ ସହିତ ରହିବ।
ये मेरा फर्स्ट फिल्म है, टाइटल प्रेमी दीवाना, director name Anand Kumar, producer Ayushkant Mohanty, my co actor Rudra and Pupun. बहुत बहुत सपोर्ट मिला है मुझे इस फर्स्ट यूनिट से और बहुत अच्छे से चल रहा है shooting. I am enjoying very much and let's see, आप लोग आओ, देखो और फिल्म में पता चलेगा कितना मस्ती, कितना मौज हो रहा है। एंड मुझे और मेरे पूरे यूनिट को बेस्ट विशेस दीजिए ताकि फिल्म अच्छा हो और अच्छे से हम लोग को मिले। Thank you.
ନମସ୍କାର ଓଡ଼ିଶା, ମୁଁ ଆପଣଙ୍କ ରୁଦ୍ର। ନୂଆ ବର୍ଷରେ ନୂଆ ଫିଲ୍ମ ସହ ଆସୁଛି ପ୍ରେମୀ ଦିୱାନା। ପ୍ରେମୀ ଦିୱାନା ଦ୍ୱାରା ମୁଁ ନୂଆ ବର୍ଷରେ ଏଣ୍ଟ୍ରି କରୁଛି ପୁଣି। ଆଣ୍ଡ ପ୍ରେମୀ ଦିୱାନା ହେଉଛି ସ୍ନେହା ଫିଲ୍ମସ୍ ପ୍ରଡକ୍ସନର ଦ୍ୱିତୀୟ ଅବଦାନ। ପ୍ରଡ୍ୟୁସର ହେଉଛନ୍ତି ଆୟୁଷ୍କାନ୍ତ ମହାନ୍ତି ଆଣ୍ଡ ଡିରେକ୍ଟର ହେଉଛନ୍ତି ଟ୍ୟାଲେଣ୍ଟେଡ଼ ଆନନ୍ଦ। ବହୁତ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଅଛି, ବା ଷ୍ଟୋରି ସୁଟିଂ ବି ଚାଲିଛି ଗୋଟେ ଡିଫରେଣ୍ଟ ୱେରେ। ଡିରେକ୍ଟର ଯିଏ ଆନନ୍ଦ କୁମାର, ସେ ତାଙ୍କ ଟ୍ୟାଲେଣ୍ଟକୁ ୟୁଜ୍ କରୁଛନ୍ତି, ଟିକେ ମାନେ ଗୋଟେ ପଜିଟିଭ୍ ୱେରେ ୟୁଜ୍ କରୁଛନ୍ତି, ଯେମିତିକି ମୁଭିଟା ଗୋଟେ ଭଲ ହେବ, ପ୍ରେଜେଣ୍ଟେସନ୍ ଆଉଟପୁଟ୍ ଭଲ ହେବ, ସେ ଟାଇପ୍ ଚାଲିଛି। ଏନ୍ଜୟ ଚାଲିଛି ମୁଭିରେ ସୁଟ୍ରେ। ଆଣ୍ଡ ରହିଲା ମୋର କ୍ୟାରେକ୍ଟର, ଗୋଟେ ବିଜନେସମ୍ୟାନ୍, ୟଙ୍ଗ ବିଜନେସମ୍ୟାନ୍, ସେ କେମିତି କ'ଣ ଆଗକୁ ବଢ଼ୁଛି, ତାର ବିଜନେସ୍ କେମିତି ଏଷ୍ଟାବ୍ଲିଶ୍ କରିଛି, ପୁଣି ତା ଲାଇଫ୍ର କିଛି ଟ୍ୱିଷ୍ଟ ଆସୁଛି, ସେ ଟ୍ୱିଷ୍ଟକୁ କ'ଣ ଅଛି କ'ଣ ନାହିଁ ଆପଣମାନଙ୍କୁ ଯାଇକି ଦେଖିବାକୁ ପଡ଼ିବ ହଲ୍ରେ। ତ ସେଇ ଟ୍ୱିଷ୍ଟକୁ ଆମେ ସୁଟ୍ କରିକି ଦେଖାଉଛୁ ଭଲସେ, ଭଲ ୱେରେ, ଗୋଟେ ମଜାଦାର ୱେରେ। ଆଉ ମ୍ୟୁଜିକ୍ ମୋର ଫେଭରେଟ୍ ସବୁଗୁଡ଼ା ଗୀତ, ବହୁତ ସୁନ୍ଦର ସୁନ୍ଦର ଗୀତ।
କ୍ଷମା ପତ୍ର।
Sir, good morning.
ହଁ, ଗୁଡ୍ ମର୍ଣ୍ଣିଂ।
ସାର୍ ଆସିଗଲେଣି, ଆପଣ ଫାଇଲଟା ନେଇ ଦେଇଦିଅନ୍ତୁ। ସବୁ ଅପ୍ ଟୁ ଡେଟ୍ ହେଇଯାଇଛି।
ସମସ୍ତଙ୍କୁ ନମସ୍କାର। ମୁଁ ଆପଣମାନଙ୍କର ହାସ୍ୟ ଅଭିନେତା ଗୁଡୁ। ଆଜି ଆମର ଫିଲ୍ମ ଚାଲିଛି, ମାନେ ସ୍ନେହା ଫିଲ୍ମସ୍ ପ୍ରଯୋଜିତ ସେକେଣ୍ଡ ଭେଞ୍ଚର ପ୍ରେମୀ ଦିୱାନା। ଆଉ ୟାର ଡିରେକ୍ଟର ଅଛନ୍ତି ଆନନ୍ଦ ଭାଇ, and mostly talented director and ବଢ଼ିଆ ବଢ଼ିଆ ସବୁ ସର୍ଟ ନେଉଛନ୍ତି। ଆଉ ବହୁତ ହି ଖୁସି ଲାଗୁଛି ତାଙ୍କ ସହିତ କାମ କରିକି। ତାପରେ ଏଇଥିରେ ମୋର ଗୋଟେ କ୍ୟାରେକ୍ଟର, ମୁଁ ରୁଦ୍ର ଭାଇ ଯିଏକି ରୋହିତ କ୍ୟାରେକ୍ଟର କରୁଛନ୍ତି, ତାଙ୍କର ମୁଁ ପ୍ରାଇଭେଟ୍ ସେକ୍ରେଟାରୀ ହେଇଛି।
ଆଉ ବହୁତ ହି ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରରେ ଆସୁଛି। କହିବାକୁ ଗଲେ ମାନେ ଆପଣ ଫିଲ୍ମ ଦେଖିଲେ ଜାଣିବେ ଆପଣମାନଙ୍କୁ।
ଆଉ ଥରେ ଗା, ଆଉ ଥରେ ଗା।
କ'ଣ ବାକା ଡାଲି?
କଣ କହିଲ? କଣ ଡାକିଲ ମତେ? ମୋ ଦେହ ପୁରା ଭଲ ହେଇଗଲା। ଡାର୍ଲିଂ, ଡାର୍ଲିଂ ଡାକିଦେଲ, ଗୋଡ଼ ହାତ ସବୁ ଜଏଣ୍ଟ ହେଇଗଲା, ମୁଁ ପୁରା ଠିକ ଅଛି। ଗୋଟେ କଥା କହିବି? ଇଏ ମୁଁ କଣ କହୁଥିଲି କି, ତମ ଠିକଣା ଆଉ ପାଖକୁ ଟିକେ ପଳା।
ମୁଁ ଗୋଟେ କଥା କହିବି? ଇଏ ତମ ହ୍ୱାଟ୍ସଅପ୍ ନମ୍ବରଟା ଆଉ ତମ ଘର ଆଡ୍ରେସଟା ଟିକେ କହିବ?
ଇଏ ହେଲା ରାଇଟ୍ ଚଏସ୍ ବେବି। ଆରେ, ସିଏ ତ ତାଙ୍କ ଏଡ୍ ପାଇଁ ତତେ ଆଉ ଡାକିଲେନି।
ରୋଲିଂ, ଏଣ୍ଟ୍ରି।
ଆଉ ଥରେ ଯିବା।
ରୋଲିଂ।
ଘରେ ଚୁପଚାପ ବସ।
ଭଲ କଥା କହୁଛୁ।
ଭଲ କଥା କହୁଛି ମୁଁ।
ବେଳେ ବେଳେ ତମ କଥା ଏମିତି ଲାଗେ, ଯେମିତି ଦେହରେ ଛୁରୀ ମାରିବ।
ବେଳେ ବେଳେ ତମ କଥା ଏମିତି ଲାଗେ ଯେମିତି ଦେହରେ ଛୁରୀ ମାରିବ।
ସେଥିରୁ ତମକୁ କଣ ମିଳିବ ମୁଁ ଜାଣିନି।
ସେଥିରେ ତମେ କଣ ମିଳିବ ଜାଣିନ?
ମୁଁ ଡିସାଇଡ୍ କରିଛି ମୁଁ ବମ୍ବେ ଯିବି।
ମୁଁ ଡିସାଇଡ୍ କରିଛି ମୁଁ ମୁମ୍ବାଇ ଯିବି ମାନେ ଯିବି।
ମରଣ କାଳେ।
ମରଣ କାଳେ ବିପରୀତ।
ନା ନା, ସେଇପଟେ କିଏ ଆଉଛି? ସେଇପଟେ ଛାଡ଼େ, ଛାଡ଼ିଦେ।
ତଳ ତଳ ଝୁଲଣି, ସିଧା ଝୁଲଣି ଝୁଲିବା ଦରକାର।
ଝୁଲଣଟା।
ଏଇଟା ଗୋଟେ ନିଅ, ସେଇଟା ଗୋଟେ ନବ।
ରୋଲିଂ।
ଖାଇସାରିଲେ ତ?
ଖାଇସାରିଲେ ତ।
କେତେ ଗପ କରୁଛୁ ମାମା, ଖା ଚୁପଚାପ। ମାମୁଁ ଖାଇସାର।
ଦିଦି,